ଆମେ ଏବେ ଚାଲିଲୁ ନନାଙ୍କ କତିକି ଦୁର୍ଗା ପୂଜା ଦେଖିବାକୁ। ଆମେ ଦେଖନ୍ତୁ।
ଝିଅଟାର ପଦା ଖାଇବା ଆଦତ ବହୁତ। ଘର ଖାଇବା ଜିନିଷ କମ, ପଦା ଖାଇବା ଜିନିଷ ତାର।
ଦେଖନ୍ତୁ, ଗୁଲୁ ବି ଅଛି ଆମର ଏଠି।
ସବୁବେଳେ ତାର ଗ୍ୟାସ୍।
ଅଛନ୍ତି, ଦେଖିପାରୁଥିବେ ଆମ ଫ୍ୟାମିଲି। ଆମେ ଗୁଗୁ ଆଗରେ ଦେଖନ୍ତୁ ବସିଛି, ଗୁଗୁରେ ମୋର। ଆମ ପଛରେ ଅଛନ୍ତି ଆମ ମ୍ୟାଡ଼ାମ୍ ଆଉ ବିଶୁ ଫ୍ୟାମିଲି। ବିଶୁ, ଆପଣ ଦେଖିପାରୁଥିବେ, ଆମେ ଏବେ ବାହାରି ସାରିଛୁ ଯିବା ପାଇଁ କେଉଁଠିକି। ଦେଖନ୍ତୁ ଜାଗାଟାକୁ, ଯାଇ ପହଞ୍ଚିଲେ ଆମେ ଦେଖେଇମୁ। ଆଗକୁ କ'ଣ ହେଉଛି ଦେଖନ୍ତୁ। ଚାଲିଛି ଏଠି କ'ଣ ଚାଲିଛି ତମର? କ'ଣ ସବୁ ଆଜି?
ନବରାତ୍ରି ଆମର।
ତମର ତ କଣ ରଜ ଆଉ ନା?
ନବରାତ୍ରି ଚାଲିଛି ଆମର ମାଙ୍କ ପାଖରେ। ଏ ମାଙ୍କ ନାଁ ହେଲା କଟମ ମୈସାମା।
କଟା ମୈସାମା ମାଙ୍କ ପାଖରେ ଏଠି କୋମ୍ପଲି।
କୋମ୍ପଲି। ବସେରାବାଦ।
ହଁ, ଆଉ
ବାଟ ହେଇନଥିଲା, ଆସି ପହଞ୍ଚିଗଲେ, ମତେ ଗୋଟେ ଖରାପ ଲାଗିଲା।
ଖରାପ ବାଇ ମିଷ୍ଟେକ୍ ହେଇଯାଏ ନା, ଆଉ ସେଟା କ'ଣ ସମସ୍ତେ ଜାଣି। ଦେଖିପାରୁଥିବେ, ଆମେ ହେଉଛନ୍ତି ସନ୍ତୋଷ ମା, ସନ୍ତୋଷ ନାଗ ମାଇଁ। ଆଉ ଇଏ ଗୋଟେ ମଜା କଥା କହୁଛନ୍ତି। ଆମେ ଥରେ ଆସିଥିଲୁ, ସେ କଥାଟା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, କୁକୁମ ଅର୍ଚ୍ଚନା ଆରମ୍ଭ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଆପଣମାନେ, ଏଠି କୁକୁମ ଅର୍ଚ୍ଚନା ଆରମ୍ଭ ହେଇସାରିଛି। କୁକୁମ ଅର୍ଚ୍ଚନା ସମସ୍ତେ ଲେଡ଼ିସ୍ ମାନେ ସବୁ ବସିଛନ୍ତି। କୁଙ୍କୁମଙ୍କ ମାଙ୍କ ମନାସି ତାଙ୍କର ସେ ଯେଉଁ ମନ୍ତ୍ର ଫନ୍ତ୍ର ହେବ କିଛି, ସେଇଟା ଲଗେଇବେ। ଦେଖନ୍ତୁ, ଏ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ରେ ଟିକେ ଟିକେ କୁଙ୍କୁମ ଦେଇଛନ୍ତି। ସମସ୍ତେ ପାଣି ନେଇକି ଆଖିରେ ଲଗାଉଛନ୍ତି। ସେସବୁ ମାନେ ତାଙ୍କର ବିଧିବିଧା ହିସାବରେ ସେମାନେ ସବୁ କରୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ପୁରା ଭିଡ଼ିଓଟିକୁ। ଦେଖନ୍ତୁ, ଏଠି ବସିକି କୁକୁମ ଅର୍ଚ୍ଚନା ହେଉଛି। ମୋ ଫୋନ୍ ଦେବ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଗୁଗୁ ଏଠି ତାର ଖେଳୁଛି। ଏଠି ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଡିସିପ୍ଲିନ୍ ଅଛି। ସମସ୍ତେ ବଢ଼ିଆ ଦେଖୁଛନ୍ତି।
କୁକୁମ ଅର୍ଚ୍ଚନା ଚାଲିଛି।
ଆରମ୍ଭ ହେଇଯାଇଛି ପାଠ। ଆପଣମାନେ ଦେଖନ୍ତୁ, ସମସ୍ତେ ପୂଜା ଅର୍ଚ୍ଚନାରେ ଲାଗିଯାଇଛନ୍ତି। ଦେଖନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପ୍ଲେଟ୍ରେ ସବୁ ଥୁଆ ହେଇଛି କୁଙ୍କୁମ ଆଉ କ'ଣ ଦେଇଛନ୍ତି ତାଙ୍କ ଠାକୁରଙ୍କ ଭଳିଆ। ସେମାନେ ସବୁ କ'ଣ କରୁଛନ୍ତି, ସେ ତାଙ୍କ ଉପରେ ଟିକେ ଟିକେ ଲଗାଉଛନ୍ତି, କୁଙ୍କୁମ ଅର୍ଚ୍ଚନା କରୁଛନ୍ତି। ସିନ୍ଦୁରଟାକୁ କୁଙ୍କୁମ ଅର୍ଚ୍ଚନା ବେଳକୁ ଆମର ଅର୍ଚ୍ଚନା କଲାବେଳେ ଭୋଗ ଲଗାନ୍ତି, ସେଗୁଡ଼ା କୁଙ୍କୁମ ଲଗାଉଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁ ସଜା ହେଇଛି। ଦେଖନ୍ତୁ ଗଣେଶ।
ଦେଖିପାରୁଥିବେ, ଏଠି ପାଠ ପଢ଼ୁଛନ୍ତି ନନା, ଭଜନ ସବୁ ବାଜା ବାଜୁଛି।
ଆପଣମାନେ ଦେଖନ୍ତୁ, ଏବେ ନୈବେଦ୍ୟ ଚଢ଼ା ହେଲା, ଲାଷ୍ଟ ଆରତି ହେବ। ନନା ପଡ଼ ପକେଇଛନ୍ତି, ପଡ଼ ପକେଇ ନୈବେଦ୍ୟ ଚଢ଼ଉଛନ୍ତି।
ଆପଣମାନେ ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି। ଏବେ ସେ ସବୁ ଆଳତି କରିବେ ନନା। ଆଳତିଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେବ। ପ୍ରତ୍ୟେକ ଦିନ ଏଭଳିଆ ଆଳତି ହେଉଛି। ଏଇଟା ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଲାଗିବ। ପଡ଼ୁଛି ଭିତରେ। ଦେଖନ୍ତୁ, ଆଳତି ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ। ଦେଖନ୍ତୁ, ମାଆଙ୍କ ସବୁ ଲାଇଟ୍ ବନ୍ଦ ହେଇଯାଇଛି। ଭିତର ଲାଇଟ୍, ପଦା ଲାଇଟ୍ ଜାଗାଟା ଦେଖାଯାଉଛି। ଭିତରେ କିନ୍ତୁ ଖାଲି ଇଏ କର୍ପୂର ଆଳତି କର୍ପୂର ଦେଖାଯାଉଛି ମା।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଳତିଟି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ବହୁତ ବଢ଼ିଆ ହେଇଛି ଏଠି। ଆପଣମାନେ ଆସିକି କେବେ ଏଠି ଦେଖନ୍ତୁ। ଏବେ ତ ନବରାତ୍ରି ଚାଲିଛି, ବହୁତ ଭଲ ବଢ଼ିଆ ଲାଗୁଛି। କିନ୍ତୁ ଶାନ୍ତି ଶୃଙ୍ଖଳାର ଏଠି ବହୁତ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ହେଉଛି ସୁଚିତ୍ରା ଆଗକୁ କଟ୍ଟା ମୈସମ୍ମା ବୋଲି ମନ୍ଦିର। ସେଇ ମନ୍ଦିରରେ ନନା କହିଲେ ଯେଉଁ ଆଡ୍ରେସ୍, ବହୁତ ସୁନ୍ଦର ହେଇଛି। ଆଳତି ଚାଲିଛି, ଦେଖିପାରୁଥିବେ। ଭିତରେ ମନ୍ଦିର ସରିଗଲା, ମାଙ୍କ ପାଖରେ, ମା ଦୁର୍ଗାଙ୍କ ପାଖକୁ ଆଳତି ନେଇକି ନନା ଯାଉଛନ୍ତି, ଦେଖିପାରୁଥିବେ। ଶେଷ ଆଳତି ମାନେ ସବୁଆଡ଼େ ସମସ୍ତଙ୍କ ପାଖରେ ଆଳତି ହେବ ଏବେ। ପୂଜା ଦଶ ଭଗବାନଙ୍କ ପାଖରେ ଦେଖନ୍ତୁ ଆଳତି ବହୁତ ବଢ଼ିଆ ଦେଖାଯାଉଛି। ସଜାସଜି ବହୁତ ବଢ଼ିଆ ହେଇଛି ଏଠି। ଇଏ ହେଉଛି ହାଇଦ୍ରାବାଦରେ ମନ୍ଦିର। ଏଠି ଆମର ଓଡ଼ିଶା ନନା ଅଛନ୍ତି। ଓଡ଼ିଶା ନନା ଆସି ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର, କେଡ଼େ ଆଡ଼ମ୍ବର ସହିତ ସେ ପୂଜା ପାଠ କରୁଛନ୍ତି। ତାଙ୍କର ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି ଗଣେଶଙ୍କ ମୂର୍ତ୍ତି। ଦେଖିପାରୁଥିବେ, ଆଳତି ଚାଲିଛି, ଆଳତି।
ଚାଲିଛି ସବୁ ଆମର। ପ୍ରଶାନ୍ତ ସାହୁ, କେମିତି ଲାଗୁଛି? କ'ଣ ଲାଗୁଛି ପ୍ରସାଦ?
ପ୍ରସାଦ ସବୁଠୁ ଭଲ। ପ୍ରସାଦ ଠାରୁ ଜିନିଷ କିଛି ନାହିଁ।
ବଢ଼ିଆ ହେଇଛି ନା? ଆଉ ପ୍ରସାଦ ଭଳିଆ ଜିନିଷ କୋଉଠି ଅଛି? ବିଶୁ ଖାଲି ତରତର ହେଲା ପଳେଇବା ପଳେଇବା ବୋଲି, କିନ୍ତୁ ମା କଣ ଛାଡ଼ିବେ? ପ୍ରସାଦ ଭାଗ୍ୟରେ ଥିଲେ ମିଳିବ। ଚରଣ ଖାଇଲେ ଭୋଗ, ଭରଣେ ଖାଇଲେ ଭୋଗ, ବୁଝିପାରିଲ ନା? ଟିକେ ଖାଇଲେ ବି ପେଟ ଫୁଲ। ବାବୁ ଖାଉଛି ଏଠି ଆରାମସେ କଦଳୀ ବା ହନୁମାନ। ତ ଆମେ ବାହାରିଲୁ ଏବେ ମାତାଙ୍କ ମନ୍ଦିରରୁ। ମାଆଙ୍କୁ ଦେଖନ୍ତୁ, ଲାଷ୍ଟ ପାଇଁ ଚାଲିଲୁ ଏବେ।
79।
କଦଳୀ ବି ଟାଣୁଛନ୍ତି, କଳସୀ ବି ଟାଣୁଛନ୍ତି। ଆଲୋ କହୁଛି, ଆମେ ଯୋଉ ପେଚାକୁ ମୂଷାକୁ ଯାଇ ଗଣେଶ ପାଖରେ ମୂଷା ଟାଣୁଛନ୍ତି, ମାଆଙ୍କ ପାଖରେ, ଲକ୍ଷ୍ମୀ ମାଆଙ୍କ ପାଖରେ ଯାଇ ପେଚା ଟାଣୁଛନ୍ତି, ଇଏ ଉଠଉଛି ପେଚା, ସାହାଯ୍ୟ କରୁଛି।
ପେଚା ଟାଣୁଛନ୍ତି, ମୂଷା ଟାଣୁଛନ୍ତି।
ମତେ ଏତେ ହସ ମାରୁଛି, ସେ କଦଳୀ ଆଣିଛନ୍ତି ଖାଇବା ପାଇଁ ସେଠୁ।